ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅକ୍ଟୋବର ମାସ 7 ତାରିଖ ଶୁକ୍ରବାର କେମିତି କଟିବ ପ୍ରତ୍ୟେକ 12ଟି ରାଶି ପାଇଁ। ଦେଖିବା 12ଟି ରାଶିର ଭାଗ୍ୟ ଆଜି ଦିନ ପାଇଁ କ'ଣ ଅଛି। ମୁଁ ସବୁ ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି ଆଉ ସଂକ୍ଷେପରେ କହିବି କେମିତି କଟିବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଦ ହର୍ମିଟ୍। ଆପଣ ଆଜି ଟିକେ ଏକୁଟିଆ ରହିବାକୁ ଭଲ ପାଇବେ। ଏକୁଟିଆ ମତଲବ ମାନେ ଯେମିତି ବହୁତ ଦୁଃଖରେ ଲୋକ ଥାଆନ୍ତି, ତା ଦୁଃଖ ଯେମିତି କେହି ବୁଝିପାରୁନାହାନ୍ତି, ସିଏ ଯଦି କାହାକୁ କହିବ ସେ କଥା ବି କେହି ବିଶ୍ୱାସ କରିବେନି। ତେଣୁ ସେ ମୁହଁ ଖୋଲିକି କାହାକୁ କହୁନି, କିନ୍ତୁ ଏକୁଟିଆ ବସିକି ଈଶ୍ୱରଙ୍କୁ ଡାକୁଛି। ଏମିତି ଗୋଟେ ପରିସ୍ଥିତି ଆଜି ଆପଣଙ୍କ ପାଇଁ ଆସିପାରେ ଯେ ଆପଣ ଈଶ୍ୱରଙ୍କୁ ପ୍ରାର୍ଥନା ହିଁ କରିବେ। ଯଦି କେହି ଆପଣଙ୍କୁ କିଛି ପଚାରେ, ତାହେଲେ ଆପଣ ଭୋଗିଥିବା ଯେଉଁ ଅଙ୍ଗେ ଲିଭେଇଥିବା ଯେଉଁ ଜିନିଷ ଗୁଡ଼ାକ ତାକୁ ପରାମର୍ଶ ଦେବେ। ଏମିତି ଗୋଟେ କିଛି ପରିସ୍ଥିତି, ଦୁଃଖ କହିବେନି, କିନ୍ତୁ ଅଙ୍ଗେ ଲିଭେଇଥିବା ଯେଉଁ ପରିସ୍ଥିତି ସେଥିରୁ ସେ ଏମିତି ସେ ସାମ୍ନା ଲୋକ ରହୁ ଯେମିତି ଆପଣଙ୍କ ଭଳି ପରିସ୍ଥିତି ତା'ର ନ ହଉ, ଏମିତି ଆପଣ ଗୋଟେ ପରାମର୍ଶ ତାକୁ ଦେବେ। ଛାତ୍ରଛାତ୍ରୀମାନେ ଅଧିକ ଜ୍ଞାନ ଆହରଣ କରିବା ପାଇଁ ଅଲଗା ଅଲଗା ବହି ବି କିଛି ପଢ଼ିପାରନ୍ତି। ବ୍ୟବସାୟୀମାନେ ତାଙ୍କର ଗରାଖମାନଙ୍କ ସାଙ୍ଗରେ କିଛି ଜ୍ଞାନ ଆଲୋଚନା ବି କରିପାରନ୍ତି। ଆଧ୍ୟାତ୍ମିକ ଜ୍ଞାନ ଆଲୋଚନା କରିପାରନ୍ତି। ଘର ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, ବୁଝାମଣା ଟିକେ କମ୍ ରହିବ। ବୃଷ ରାଶି, ପେଜ୍ ଅଫ୍ କପ୍ସ। ଆଜି ଆପଣ ପୁରା ଟିପଟପ୍ ହେଇକି କୁଆଡ଼େ ବାହାରକୁ ଯାଉଛନ୍ତି, କିଛି ଗିଫ୍ଟ କିଣିବେ, ନିଜ ପାଇଁ କିଛି କିଣିବେ, କାହାକୁ ଦେବେନି। ଯେଉଁ ମାର୍କେଟ ଯାଇକି ସପିଂ କରନ୍ତି ସେମିତି ଗୋଟେ କିଛି ଦେଖାଦେଉଛି। କିଛି ଗୋଟେ କିଣିବେ ମନ ପସନ୍ଦର ଜିନିଷ, ହୁଏତ ମ୍ୟୁଜିକ୍ ବାବଦରେ ହେଇପାରେ। ମ୍ୟୁଜିକ୍ ଶୁଣିବା ପାଇଁ ଆପଣଙ୍କର ଆଜି ବହୁତ ଇଚ୍ଛା ହେବ, ସେ ବାବଦରେ ବି କିଛି ଜିନିଷପତ୍ର ଆପଣ କିଣିପାରନ୍ତି। ଯଦି ଲେଡ଼ିଜ୍ ହେଇଥାନ୍ତି ତାହେଲେ ବିୟୁଟି ପାର୍ଲର ବି ଯାଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ। ବ୍ୟବସାୟୀମାନେ ଡେକୋରେଟ୍ କରିବେ, ତାଙ୍କର ଯେଉଁ ପରିଷ୍କାର ପରିଚ୍ଛନ୍ନ କରିବେ, ସଫାସୁତୁରା ରଖିବେ ତାଙ୍କର ବେପାରିକ ସ୍ଥଳକୁ। ଘର ପରିବାରକୁ, ଦାମ୍ପତ୍ୟ ଜୀବନ, ଘର ପରିବାର ଆଜି ବହୁତ ହସ ଖୁସିରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ। କିଛି ଆପଣ ବି କିଛି ଗିଫ୍ଟ ଦେଇପାରନ୍ତି, ନହେଲେ ହୁଏତ ଆପଣଙ୍କ ପାର୍ଟନର୍ ଆପଣଙ୍କୁ କିଛି ଗିଫ୍ଟ ଦେଇପାରେ। ମିଥୁନ ରାଶି, ଟୁ ଅଫ୍ ସୋର୍ଡସ୍। ଆପଣ ଆଜି ଜାଣି ଶୁଣି, ଆମେ ଜାଣି ବୁଝିକି କୌଣସି କାର୍ଯ୍ୟ କିମ୍ବା ପରିସ୍ଥିତିକୁ ଆଭଏଡ଼ କରିବେ। ଜାଣି ଶୁଣିକି ଆପଣ କୌଣସି ଗୋଟେ ପରିସ୍ଥିତିକୁ ଆଭଏଡ଼ କରିବେ। ସବୁ ଜାଣିଥିବେ କିନ୍ତୁ ନୀରବ ରହିବେ, କିଛି ଜାଣିନାହାନ୍ତି, ଏମିତି ଗୋଟେ ଅଭିନୟ ଆଜି କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ି କରିବାରେ ଟିକେ ଅବହେଳା ଦେଖାଦେବ, ଯେ ତାଙ୍କୁ ଅସୁବିଧା ହେଇପାରେ, ସେ କ'ଣଟା ତାଙ୍କ ପାଇଁ ପଢ଼ିବା ଉଚିତ ସେଇଟା ଜାଣିବା ପାଇଁ ତାଙ୍କୁ ଅସୁବିଧା ହେଇପାରେ। ପାଠ ପଢ଼ାପଢ଼ି ପାଇଁ ତାଙ୍କୁ ଅସୁବିଧା ହେଇପାରେ, ସେଥିରେ ଟିକେ ଆଜି ଅବହେଳା ଦେଖାଦେଉଛି ପାଠପଢ଼ାରେ। ବ୍ୟବସାୟୀମାନଙ୍କ ପାଇଁ ଆଜି ଲାଭ କ୍ଷତି ସମାନ ରହିବ, ସେମିତି କିଛି ଲାଭ ନ ହେଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନରେ ଟିକେ ବୁଝାମଣା ଅଭାବ ରହିବ। କର୍କଟ ରାଶି, ନାଇଟ୍ ଅଫ୍ ରଡ୍ସ। ଏ କାର୍ଡ଼ କହୁଛି କି ଆପଣ କେଉଁଠିକି ଲଗେଜ୍ ପ୍ୟାକ୍ କରିକି ଯାଉଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ହୁଏତ ଆପଣ କର୍ମକ୍ଷେତ୍ରରେ କେଉଁଠିକି ଯିବାକୁ ପଡ଼ୁଛି କାର୍ଯ୍ୟ କରିବା ପାଇଁ, ନହେଲେ ଘର ସିଫ୍ଟ କରୁଛନ୍ତି, ନହେଲେ କ୍ୱାର୍ଟର ଚେଞ୍ଜ କରୁଛନ୍ତି। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି, ଜଣାପଡ଼ୁଛି। କାହିଁକିନା ଲଗେଜ୍ ପ୍ୟାକ୍ କରିକି ଆପଣ କୁଆଡ଼େ ଯାଉଛନ୍ତି। ଛାତ୍ରଛାତ୍ରୀମାନେ ହଷ୍ଟେଲକୁ ଯାଉଥାଇପାରନ୍ତି କିମ୍ବା ଘରକୁ ବି ଆସିବାର ସମ୍ଭାବନା ଅଛି। କେଉଁଠି ଲଗେଜ୍ ପ୍ୟାକ୍ କରିକି ବି ଛାତ୍ରଛାତ୍ରୀମାନଙ୍କର ବି ଯିବାର ଜଣାଯାଉଛି। ବ୍ୟବସାୟୀମାନେ ବ୍ୟବସାୟିକ କାର୍ଯ୍ୟରେ କେଉଁଠିକି ବି ଯାତ୍ରା କରିବାର ସମ୍ଭାବନା ଅଛି। କୌଣସି ଜାଗାକୁ ଯାତ୍ରା କରିବାର ସମ୍ଭାବନା ଦେଖାଯାଉଛି। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, କିଛି ଅସୁବିଧା ନାହିଁ। ସିଂହ ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ସିଂହ ରାଶି ବ୍ୟକ୍ତି ବିଶେଷ ଆଜି ବହୁତ ପରିଶ୍ରମ କରିବେ। କିଛି ପଇସା ପାଇଁ ଆପଣ ଆଜି ବହୁତ ପରିଶ୍ରମ କରିବେ, ତାପରେ ଯାଇକି ଆପଣଙ୍କୁ ସଫଳତା ମିଳିବ କି ପଇସା ବି ଆପଣଙ୍କ ହାତକୁ ଆସିବ। ସେଇ ପଇସାଟା ଆପଣଙ୍କୁ ବହୁତ ମୂଲ୍ୟବାନ ଲାଗିବ, କାହିଁକିନା ନିଜ ପରିଶ୍ରମର ଫଳ ଆପଣଙ୍କୁ ବହୁତ ଭଲ ଲାଗିବ ଯେ ମୁଁ ଏମିତି ଇନକମ୍ କରିଛି, ବହୁତ ପରିଶ୍ରମ କରିକି ମୁଁ ଇନକମ୍ କରିଛି। ସେଥିପାଇଁ ଆପଣ ଖୁସି ବି ରହିବେ, ନିଜକୁ ନିଜେ ଖୁସି ବି ରହିବେ। ଛାତ୍ରଛାତ୍ରୀମାନେ ମନ ଧ୍ୟାନ ଦେଇକି ପାଠ ପଢ଼ିବେ, କିନ୍ତୁ ପାଠ ପଢ଼ା ପାଇଁ ତାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବ୍ୟବସାୟୀମାନେ ଯଦି ନିଜ ବ୍ୟବସାୟରେ ନିଜେ ତଦାରଖ କରିବେ, ସବୁ ହିସାବ କିତାବ ରଖିବେ, ତାହେଲେ ଲାଭ ପାଇବେ। ଘର ପରିବାର ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, କିନ୍ତୁ ଆଜି ଟିକେ ଆପଣ ଆଭଏଡ଼ କରିପାରନ୍ତି ପାର୍ଟନରକୁ। କନ୍ୟା ରାଶି, ଦ ମେଜିସିଆନ୍। ଆପଣ ଆଜି କିଛି ବି କରିବାକୁ ପ୍ରସ୍ତୁତ ରହିବେ। କିଛି ବି ମାନେ ଯାହା ଆପଣଙ୍କ ଇଚ୍ଛା ହେବ, ଆପଣ ସେଇଆ କରିବେ। କରିବାର ସମର୍ଥ ରହିବେ। କରିବେ ମାନେ ଆପଣ ତ ଭଗବାନ ହେଇଯିବେନି, କିନ୍ତୁ କରିବେ। ଯେଉଁଟା ଆପଣ କରିବେ, ସେଇଟା ପୁରା କରିକି ହିଁ ଦେଖେଇବେ। ଗୋଟେ ଦିନରେ ମେଜିସିଆନ୍ କାର୍ଡ଼ର କିଛି ଫାଇଦା ନାହିଁ। ଗୋଟେ ଦିନରେ କ'ଣ ଛୋଟ ଛୋଟ ସଫଳତା ମିଳିବ। ମନେ କରନ୍ତୁ, ଯେମିତି ଗୋଟେ ଷ୍ଟୁଡ଼େଣ୍ଟ ମ୍ୟାଥମେଟିକ୍ସ ହେଇପାରୁନି, ଗୋଟେ ଅଙ୍କ ତା'ର ହେଇପାରୁନି, ସେଇଟାକୁ ସେ ସଲ୍ଭ କରିଦେଲା, ଏଇଟା ବି ଗୋଟେ ତାକୁ ସକ୍ସେସ୍। ଏଇଭଳିଆ ସକ୍ସେସ୍ ଆପଣଙ୍କୁ ଆଜି ମିଳିପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ପାଠ ପଢ଼ାପଢ଼ିରେ ମନ ଦେବେ। ଯେଉଁଟା ହେଇପାରୁନଥିବ, ସେଇଟା ଆଜି କରିକି ବି ଦେଖେଇବେ ପାଠପଢ଼ାରେ। ବ୍ୟବସାୟୀମାନେ ବି କଳେ ବଳେ କୌଶଳେ ତାଙ୍କର ହାରାହାରି ଲାଭ ଇନକମ୍ କରିବେ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ବହୁତ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ, କାହିଁକିନା ଇଏ ମେଜିସିଆନ୍। ତୁଳା ରାଶି, ଏଇଟ୍ ଅଫ୍ ରଡ଼୍ସ। ଆପଣଙ୍କୁ ଗୋଟେ ଅନିର୍ଦ୍ଦିଷ୍ଟ ଦିଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଜି ଦିନଟା ପାଇଁ ମୁଁ କହୁଛି କି ପ୍ରତିକୂଳ ପରିସ୍ଥିତି ଆପଣ ପାଇଁ ଆସୁଛି। ଆଜି ଦିନଟା ଆପଣ ପାଇଁ ପରିସ୍ଥିତି ଅନୁକୂଳ ନାହିଁ। ଯାହାଟା କରିବେ, ସେଥିପାଇଁ ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ଆଜି ଦିନ ଭିତରେ ବି ସେଇଟା ପୂରଣ ହେବାର ଆଶା ନାହିଁ। ଆଜି ଦିନକ ଅପେକ୍ଷା କରିଯାଆନ୍ତୁ, ତାପରେ ଆପଣ ଆରମ୍ଭ କରିବେ, ଯଦି କିଛି ଆରମ୍ଭ କରିବାକୁ ଚାହୁଁଥାନ୍ତି। ଯେଉଁ ଗ୍ରୋଥ୍ ଆପଣଙ୍କର ହେବ, ସେଇଟା ଆପଣଙ୍କ ସପକ୍ଷରେ ଯିବନି, ତେଣୁ ଆଶା ଛାଡ଼ି ଦିଅନ୍ତୁ। ଛାତ୍ରଛାତ୍ରୀମାନେ ବହୁତ ପରିଶ୍ରମ କଲେ ଲାଭ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି କି ବହୁତ ଧନ୍ଦୀ ହେବେ ଆଜି। ଧନ୍ଦୀ ହେଲା ପରେ ଲାଭର ଆଶା ରଖିବେନି, ଫଳାଫଳ ଯାହା ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ପରିଶ୍ରମର ମୂଲ୍ୟ ନ ମିଳିପାରେ। ଘର ପରିବାର ସାମାନ୍ୟ ଧରଣର ରହିବ। ଲଭ୍ ରିଲେସନ୍ ବି ମଧ୍ୟମ ଧରଣର ରହିବ। ବିଛା ରାଶି, ଦ ଟେମ୍ପରେନ୍ସ। ଏ କାର୍ଡ଼ କହୁଛି ଆପଣ ଆଜି ଦିନ ଭିତରେ ଭଲ ମନ୍ଦ ସବୁ ଜିନିଷକୁ ଉପଭୋଗ କରିବେ। ଭଲ ଯେଉଁଟା ଭଲ ହେଇଥିବ, ସେଇଟା ଆମେ ସମସ୍ତେ ଭଲ କହିବା। ଯେଉଁଟା ମନ୍ଦ, ସେଟାକୁ ବି ଆପଣ ଚଳେଇ ନେବେ। ଏମିତି ଗୋଟେ ପରିସ୍ଥିତି ଆପଣଙ୍କ ପାଇଁ ଆଜି ଆସିପାରେ। ଏ କାର୍ଡ଼ କହୁଛି, ଯଦି କୌଣସି ବ୍ୟକ୍ତି ଅସୁସ୍ଥ ରହିଥାନ୍ତି, ତାହେଲେ ଆଜି ତାଙ୍କ ସ୍ୱାସ୍ଥ୍ୟରେ ସୁଧାର ଦେଖାଯିବ। ହୁଏତ ଆପଣଙ୍କୁ ଆଜି ସେମିତି ଗୋଟେ ପରାମର୍ଶଦାତା କିଏ ମିଳିଯାଇପାରେ କି ଭଲ ଡକ୍ଟର ମିଳିଯାଇପାରେ, ଆପଣଙ୍କୁ ସେ ଠିକ୍ କରିବାର ପ୍ରତିଶ୍ରୁତି ବି ଦେଇପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ମନ ଦେବେ, ମନ ଧ୍ୟାନ ଦେଇ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଅତି ଉତ୍ତମ। ଘର ପରିବାର ସବୁ ଆପଣଙ୍କର ପରିସ୍ଥିତି ବାଲାନ୍ସ ରହିବ, ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ଭଲ ରହିବ।
ଏ କାର୍ଡ଼ ଗୋଟେ ଏଞ୍ଜେଲିକ୍ କାର୍ଡ଼, ତେଣୁକରି ଇଏ ମନ୍ଦର କିଛି ଖରାପର କିଛି ସୂଚନା ଦେଉନାହିଁ। ଧନୁରାଶି, ଦ ସନ୍। ଧନୁରାଶି ପାଇଁ ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼ ଆସିଛି। ଆପଣ ଦିନ ସାରା ଆଜି କାର୍ଯ୍ୟଦକ୍ଷତା ପରିପୂର୍ଣ୍ଣ ରହିବ। ଆପଣଙ୍କର ମନ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଅଗ୍ରସର ରହିବ ଯେ ମୁଁ ସବୁ କରିପାରିବି, ଏଇଟା ବି ମୋ ଦ୍ୱାରା ସମ୍ଭବ, ଏମିତି ଗୋଟେ ଇଚ୍ଛା, ଆପଣଙ୍କର ଇଚ୍ଛା ଶକ୍ତିର ପ୍ରବଳତା ଦେଖାଯିବ। ପିଲାଳିଆମି ଢଙ୍ଗରେ ଆପଣ ସବୁକିଛି କରିବାକୁ ଚେଷ୍ଟା କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ଆଜି ଉତ୍ତମ ଭାବରେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ କଥାରେ କଥାରେ ବ୍ୟବସାୟ କରିନେବେ। କଥା ଛଳରେ ବଢ଼ିଆ କଥା କହିକି ଗ୍ରାହକଙ୍କ ମନକୁ ମୋହିକି ବ୍ୟବସାୟ କରିବେ। ବ୍ୟବସାୟରେ ଲାଭ ବି ମିଳିବ। ଘର ପରିବାର ହସ ଖୁସିରେ ରହିବ। ଦାମ୍ପତ୍ୟ ଜୀବନ ବି ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ମକର ରାଶି, ଦ ହାଇ ପ୍ରିଷ୍ଟେସ୍। ଆପଣ ଆଜି ଜ୍ଞାନର ବାର୍ତ୍ତା କହିବେ, ଆଧ୍ୟାତ୍ମିକର ଚର୍ଚ୍ଚା କରିବେ। ଯଦି କୌଣସି ପରିସ୍ଥିତିରେ ତର୍କ ଆଡ଼କୁ କଥା ଯାଏ, ତାହେଲେ ଆପଣ ଆଜି ଜ୍ଞାନର ବାର୍ତ୍ତା ତାଙ୍କୁ ଦେବେ। ଆଉ ପ୍ରତ୍ୟେକ ଧର୍ମ ପୁସ୍ତକ ପଢ଼ିବା ପାଇଁ ଆପଣଙ୍କର ଆଜି ଇଚ୍ଛା ହେବ। ଯେଝା ହିସାବରେ ଯେଝା ଧର୍ମ ପୁସ୍ତକ ପଢ଼ିବା ପାଇଁ ଇଚ୍ଛା ହେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ତା ଛଡ଼ା ସେମାନେ କିଛି ଆଧ୍ୟାତ୍ମିକ ବହି ବି ପଢ଼ିବେ, ଚାହିଁବେ, ଇଚ୍ଛା ହେବ ତାଙ୍କର ପଢ଼ିବା ପାଇଁ। ବ୍ୟବସାୟୀମାନେ ମନ ଧ୍ୟାନ ଦେଇକରି ବ୍ୟବସାୟ କରିବେ। ଯଦି ଛାତ୍ରଛାତ୍ରୀମାନଙ୍କର କୌଣସି ଗୋଟେ ଏଣ୍ଟ୍ରାନ୍ସ ଥାଏ କି ଗୋଟେ ପ୍ରୋଗ୍ରାମ୍ ଥାଏ ଷ୍ଟେଜ୍ ଉପରେ, ତାହେଲେ ସେ ଭୟ କରିବେ ଏକୁଟିଆ ଯାଇକି ପରଫର୍ମାନ୍ସ କରିବା ପାଇଁ। ତେଣୁ ସାଙ୍ଗରେ କେହି ବି ଜଣେ ଯିବା ଦରକାର। ଏ କାର୍ଡ଼ଟି ସବୁଆଡ଼ୁ ଭଲ, ହେଲେ ଇଏ ଚନ୍ଦ୍ରଙ୍କ କାର୍ଡ଼, ମନ ଭିତରେ କେଉଁଠି ନା କେଉଁଠି ଗୋଟେ ଭୟ ରହିବ। ତେଣୁ ଗୋଟେ ଦିନ କଥା ତ, ଘର ପରିବାରରେ ହସ ଖୁସି ରହିବ, ଦାମ୍ପତ୍ୟ ଜୀବନ ବି ଭଲ ରହିବ, ଜ୍ଞାନ ଚର୍ଚ୍ଚା ହେବ, ପରିବାରରେ ବି ଜ୍ଞାନ ଚର୍ଚ୍ଚା ହେବ, ଲଭ୍ ରିଲେସନ୍ ବି ଭଲ ରହିବ। କୁମ୍ଭ ରାଶି, ନାଇନ୍ ଅଫ୍ ସୋର୍ଡସ୍। ଆପଣଙ୍କର ଆଜି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ। ହୁଏତ ଭଲ ନିଦ ନ ହେଉଥାଇପାରେ, ଏମିତି ଗୋଟେ କିଛି ସମସ୍ୟା ଦେଖା ଦେଉଛି ତ କାର୍ଡ଼ରେ ଆସୁଛି। ହୁଏତ ଆପଣଙ୍କୁ କେହି ବାଧିଲା ଭଳିଆ କିଛି କଥା କହିଛି, ଆପଣ ମନ ଦୁଃଖ କରୁଛନ୍ତି, ଏମିତି ଗୋଟେ ପରିସ୍ଥିତି ବି ଆସୁଛି। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଉଛି। ବ୍ୟବସାୟୀମାନଙ୍କ ପାଇଁ ଆଜି କ୍ଷତିର ସୂଚନା ଦେଉଛି। ଘର ପରିବାରରେ ଆଜି ଭଲ ରହିବ ନାହିଁ। ମନ ଦୁଃଖ ହେଲା ଭଳି ଗୋଟେ କିଛି ପରିସ୍ଥିତି ହେଇପାରେ। ଲଭ୍ ରିଲେସନ୍ ବି ଧୋକା ମିଳିପାରେ। ମୀନ ରାଶି, ଫୋର୍ ଅଫ୍ ସୋର୍ଡସ୍। ମୀନ ରାଶି ବ୍ୟକ୍ତିବିଶେଷ ଆଜି ବିଶ୍ରାମ ପାଇଁ ଚାହିଁବେ। ବହୁତ ଥକିଲା ପରେ, ଥକିଗଲା ପରେ ଯେମିତି ମଣିଷକୁ ଓହୋ ଟିକେ ଶାନ୍ତି ମିଳିଲା, ଏମିତି ଗୋଟେ ଧାରଣା ଆପଣଙ୍କ ମନ ଭିତରକୁ ଆସିବ। ଆପଣ ଆଜି ବିଶ୍ରାମ କରିବାକୁ ଚାହିଁବେ ଈଶ୍ୱରଙ୍କୁ ଡାକିକି, ପ୍ରଭୁ ଆପଣଙ୍କ ଇଚ୍ଛା ଯାହା ସେଇଆ ହଉ, ମୁଁ ଏବେ ଥକିଗଲିଣି, ଆଉ କିଛି ମୁଁ କରିପାରିବିନି, ଏମିତି ଗୋଟେ ଧାରଣା ଆପଣଙ୍କ ମନକୁ ଆସିବ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ହେଳା କରିବେ, ଅଳସୁଆମି କରିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଳାଇବେ।